କଣ୍ଟାବାଞ୍ଜି ଜେଲରଙ୍କ ଭାଇରାଲ ଅଡ଼ିଓ ଘଟଣା ତଦନ୍ତ ସାରି ଫେରିଲେ ସମ୍ବଲପୁର ଡିଆଇଜି କୁଲମଣି ବେହେରା। ଘଟଣା ସମ୍ପର୍କରେ ତଦନ୍ତ କରି ଜେଲ୍ ପରିସରରୁ 10 ଜଣଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଛି। ଅଭିଯୋଗର ତଦନ୍ତ କରି ଫେରି ଡିଆଇଜି ଆଜି ରିପୋର୍ଟ ଦାଖଲ କରିବେ ପରି କହିଛନ୍ତି। ଆହୁରି ମଧ୍ୟ କଣ୍ଟାବାଞ୍ଜି ଜେଲରେ ଥିବା ସିସିଟିଭିକୁ ଯାଞ୍ଚ ହୋଇଛି। ସାମ୍ବାଦିକଙ୍କ ମୁଣ୍ଡ ଦରକାର ବୋଲି କହିଥିଲେ ଜେଲର ବିକାଶ ଲତାବାରୁ। ଜଣେ ୱେବ୍ ସାମ୍ବାଦିକଙ୍କ ସହ କଥା ହୋଇଥିବା ଅଡ଼ିଓ ଭାଇରାଲ ହୋଇଥିଲା। ଏନେଇ କଣ୍ଟାବାଞ୍ଜି ଥାନାରେ ଜେଲ୍ ଏବଂ ୱେବ୍ ସାମ୍ବାଦିକ ନାଁରେ ଏଫଆଇଆର୍ ମଧ୍ୟ ହୋଇଥିଲା। ଘଟଣା ତଦନ୍ତ ଚାଲିଥିବା ଏସ୍ଡିପିଓ କଣ୍ଟାବାଞ୍ଜି କହିଛନ୍ତି। ଏନେଇ ୱେବ୍ ସାମ୍ବାଦିକ ବର୍ତ୍ତମାନ ପ୍ରମୋଦ ବେହେରା ଫେରାର ଥିବା ଜଣାପଡ଼ିଛି। କଣ୍ଟାବାଞ୍ଜିରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଦେଖନ୍ତୁ, ଆଜି ମୋତେ ଡକରା ହେଇଥିଲା। ଡିଆଇଜି ବି ଇନକ୍ୱାରି ପାଇଁ ଆସିଥିଲେ ଆଉ ଇନକ୍ୱାରି ପାଇଁ ମୋତେ ଡକା ହେଇଥିଲା। ସେ ଯାହା ପଚାରିଲେ, ଯାହା ଘଟଣା ହେଇଛି, ଯାହା ବିଷୟରେ ମାନେ ଆଜି ଖବର ପ୍ରସାରଣ ହେଇଥିଲା, ସେ ବିଷୟରେ ଇନକ୍ୱାରି ହେଇଥିଲା ଆଜି। ସେ ବିଷୟରେ ଯାହା ମୋତେ ତଥ୍ୟ ଦରକାର ଥିଲା, ମୁଁ ତାଙ୍କୁ କହିଛି ଆଉ ଯେତିକି ପଚାରିଛନ୍ତି ମୁଁ ତାର ଉତ୍ତର ରଖିଛି।
କାଣା ପଚରାଲେ?
ସେମାନେ ପଚାରିଲେ, ଇଏ ଯେଉଁ ଭିଡ଼ିଓଟା କିଏ ରେକର୍ଡ଼ିଂ କଲା କି କେତେବେଳେ କଲେ। ମୁଁ ସବୁ ଜିନିଷ ସେ ଭିଡ଼ିଓ ରେକର୍ଡ଼ିଂ ମୁଁ କଲି ଆଉ ଏ ଦୁଇ ଲୋକର ଭିତରେ ଆଲୋଚନା ହେଇଥିଲା ଆଉ କଥାବାର୍ତ୍ତା ହେବା ଭିଜୁଆଲ୍ ମୁଁ ନିଜେ ରେକର୍ଡ଼ିଂ କରିଥିଲି ବୋଲି କହିଲି ତାଙ୍କୁ।
କିଏ କିଏ ମାନେ କଥା ହେଇଥିଲେ?
ବେହେରା ଆଉ ଜେଲର ମ୍ୟାଡ଼ାମ୍।
ହଁ, କିଏ ସେ ସୁଟିଂ କରିଥିଲା କି?
ମୁଁ ନିଜେ କରିଥିଲି।
ସୁଟିଂ କରିଥିଲ?
ହଁ।
ହଁ, କାଁ ତମର ଇଣ୍ଟେନସନ୍ କାଣା ଥିଲା ସୁଟିଂ କରବାର?
କ'ଣ ଗୋଟେ ଜାଗାରେ ଆମେ ବସିଥିଲୁ ଆଉ ଯେହେତୁ ବାଦ ବିବାଦ ଭିତରେ ଜେଲ୍ ସମସ୍ୟା ଉପରେ ଗୋଟେ ଖବର ପ୍ରସାରିତ ହେଇଥିଲା ପରେ ମୁଁ ଟିକେ ଜନଶୁଣାଣି ପୋର୍ଟାଲରେ ବି ଦେଇଥିଲି, ଏଭଳି ଅବସ୍ଥା ଜେଲ୍ ଭିତରେ ହେଉଛି ବୋଲିକିରି। ସେ ବିଷୟରେ ଯେହେତୁ ମୁଁ ଜାଣିଥିଲି, ଯେହେତୁ ସେ ବିଷୟରେ ଜାଣିଥିଲି, ମୋ ପାଖରେ ଗୋଟେ ଷ୍ଟ୍ରଙ୍ଗ ପ୍ରୁଫ୍ ଥାଉ, ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ମାନେ ବାର୍ତ୍ତାଳାପ କରୁଛନ୍ ବୋଲିକିରି ଯେହେତୁ ଜାଣିଲି, ନିଜେ ମୁଁ ସୁଟିଂ କରିଥିଲି।
ଯେ ଆପଣ ଆଗରୁ କାଣା ଆପତ୍ତି ପୋର୍ଟାଲରେ କରିଥିଲେ କାଣା?
ମୁଁ ଯେଉଁ ଗତ କିଛି ଦିନ ପୂର୍ବରୁ ମୋତେ ସକାଳ ପେପରରେ ବାହାରି ସାରିଲା ପରେ, ତାପରେ ମୁଁ ନିଜେ ରାଜ୍ୟ ସରକାର ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିଥିଲି। ସେ ଅଭିଯୋଗକୁ ଭିତ୍ତି କରି 2-3 ଦିନ ଆଗରୁ ଜେଲ୍ ଡିଆଇଜି ସମ୍ବଲପୁର ଆସି ଇନକ୍ୱାରି କରିଥିଲେ। ମୋତେ ମଧ୍ୟ ଡାକିଥିଲେ। ଇନକ୍ୱାରିରେ ମୁଁ ତାଙ୍କୁ ଷ୍ଟେଟମେଣ୍ଟ ଦେଇଥିଲି।
ଆଚ୍ଛା, ଜେଲ୍ ଭିତରେ ମାନେ କାଁ କାମ ଚାଲିଥିଲା?
ଜେଲ୍ ଭିତରେ କେଉଁ କାମ ଚାଲିଥିଲା ମୁଁ ତ ସେଟା ଜାଣିନାହିଁ, କିନ୍ତୁ ବାହାରୁ ଖାଦ୍ୟ ଯାଉଥିବା ବୋଲି ଅଭିଯୋଗ ହେଇଥିଲା। ସେଟା ବି ଆମେ ଖବର ଯାହା ବାହାରୁ ଶୁଣିଥିଲୁ, ଆମେ ଲେଖିଥିଲୁ।
ଯଦି ଅଭିଯୋଗ ଘଟଣା ହେଇଥିଲା ତ ତମ ପାଖରେ ଏତେ ଷ୍ଟ୍ରଙ୍ଗ ମାନେ ପ୍ରୁଫ୍ ଥିବା ନିହାତି ଯେ ବାହାର ଖାଦ୍ୟ ଜେଲ୍ ଭିତରେ ଯାଉଛି ବୋଲି ଅଛି?
ଷ୍ଟ୍ରଙ୍ଗ ପ୍ରୁଫ୍ ଆମେ କିଛି ଲୋକ ଅଭିଯୋଗ କଲା ପରେ ଆମେ ସେ ଅଭିଯୋଗକୁ ନେଇକରି ଆମେ ବି ଅଭିଯୋଗ କରିଥିଲୁ ଯେ ଜେଲରୁ ଭିତରକୁ ବାହାର ଖାଦ୍ୟ ଯାଉଛି ବୋଲିକିରି ଆମେ ବି ଅଭିଯୋଗ କରିଥିଲୁ।
ହଁ, ଯଦି ଅଭିଯୋଗ କଲା, ଆପଣଙ୍କ ପାଖରେ ପ୍ରୁଫ୍ ଥିବା କଥା ନା, ଅଛି କାଁ ପ୍ରୁଫ୍?
ପ୍ରୁଫ୍ କିଛି ଲୋକ କହିଛନ୍, ସେ ପ୍ରୁଫ୍ଟା ଆମର ପାଖେ ବି ଅଛି।
ଓ, ସେଇ ପ୍ରୁଫ୍।
ଓକେ, ଧନ୍ୟବାଦ।
ମୋର୍ ନାଁ ହେଉଛି ରୋହନ କୁମାର ମହତ। ମୁଇଁ କଣ୍ଟାବାଞ୍ଜି ଅଞ୍ଚଳ ଜଣେ ସାମ୍ବାଦିକ ଭାବରେ କାମ କର୍ସି। ଗତ 30 ତାରିଖ ଦିନ ମୁଇଁ ଯେନ୍ ଖବରକାଗଜରେ କାମ କରୁଛି, ସେ ଖବରକାଗଜରେ ଖବର ଉପସ୍ଥାପନା କରିଥିଲି ଯେ କଣ୍ଟାବାଞ୍ଜିରେ ଅନ୍ତେବାସୀ ଅସୁରକ୍ଷିତ ଅଛନ୍ ଏବଂ ବାହାରେ ଖାଦ୍ୟ ଭିତରକୁ ଯାଉଛି ଏବଂ ସିସିଟିଭି ଯାଞ୍ଚ କରାଯାଉଛି। ମୁଁ ଖବର ଉପସ୍ଥାପନା କରିଥିଲି। ଇ ଖବର ବାହାରିଲା ପରେ କିଛି ଲୋକ ମୋର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ। ସେଟା କିନ୍ତୁ ସନ୍ଦେହ ମତ ଥିଲା ଯେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲୁଛି ବୋଲିକରି। ତେବେ ଗତ 15 ତାରିଖ ଦିନ କଣ୍ଟାବାଞ୍ଜି ଜେଲର ମୋତେ ବାରମ୍ବାର ହ୍ୱାଟ୍ସଆପ୍ରେ ଫୋନ୍ କରୁଥିଲେ, ହ୍ୱାଟ୍ସଆପ୍ କଲିଂ କରୁଥିଲେ। ସେତେବେଳେ ସେ ହ୍ୱାଟ୍ସଆପ୍ କଲିଂ କବାରୁ ମୁଁ ଭୟରେ ଫୋନ୍ ଉଠାଇ ନଥିଲି। ସେତେବେଳେ ଯେଉଁ କଣ୍ଟାବାଞ୍ଜି ଯେଉଁ ସାମ୍ବାଦିକ ଅଛନ୍ତି ପ୍ରମୋଦ ବେହେରା, ପ୍ରମୋଦ ବେହେରା ମୋତେ ଆସିଲେ ଏବଂ ଟାଉନରେ ଥିଲା ଏବଂ ସାକ୍ଷାତ କରି ଚାଲ ଜେଲ୍ ଯିବା, ବୁଲିକି ଆସିବା। ମୁଁ ସେତେବେଳେ ଜେଲ୍କେ ନେଇଯିବି ବୋଲି ମନା କରିଥିଲି। ମୁଁ ଜଣେ ଅଲଗା ପ୍ରୋଗ୍ରାମକୁ ଯିବାର ଥିଲା ଏବଂ ସେ ପ୍ରୋଗ୍ରାମକେ ମୁଇଁ ଯାଇଥିଲି। ସେତେବେଳେ ପ୍ରମୋଦ ବେହେରା ଥିଲା। ତାପରେ ଇଏ ନେଇକି ରାଜ୍ୟ ସରକାର ଖବର ବାହାରିଲା ପରେ ରାଜ୍ୟ ସରକାର ଜନଶୁଣାଣି ପୋର୍ଟାଲ ଗୋଟେ ଅଭିଯୋଗ ହେଇଥିଲା। ଅଭିଯୋଗକୁ ଆଧାର କରି ତଦନ୍ତ ଅଧିକାରୀମାନେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ଯେନ୍ ଅଭିଯୋଗକାରୀ ଅଛନ୍, ଅଭିଯୋଗକାରୀ ପାଖରେ ଗତ 19 ତାରିଖ ଦିନ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ଆସିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲେ ଏବଂ ପ୍ରତିକ୍ରିୟା ଦେଇଥିଲେ ଅଭିଯୋଗକାରୀ। ଏବଂ ଅଭିଯୋଗକାରୀଙ୍କୁ ଏମାନେ ଡାକିକି ସେଠି ସଲାସୁତୁରା କରୁଥିଲେ ଏବଂ ମୋତେ ମଧ୍ୟ ପ୍ରମୋଦ ବେହେରା ଫୋନ୍ କରିକି ସଲାସୁତୁରା କରୁଥିଲେ ଯେ କେମିତି ଏ ଖବର ଦବିଯିବ, ଏ ବ୍ୟବସ୍ଥା କର। ମୁଁ ବି କହିଲି, ମୁଁ ହଁ ଠିକ୍ ଅଛି, ମୁଁ ତାର ଜାଣିବା କଥା, ତା ଭିତିରିଆ କଥା ଜାଣିବା, ମୁଁ ସବୁ କଥା କହିଲି। ଠିକ୍ ଅଛି, ମୁଁ ତୁମ ଲୋକ ଏଇଟା ସେଟା, ମୁଁ ତାକୁ ସବୁ କଥା କହିଲି। କାହିଁକିନା ପ୍ରମୋଦ ବେହେରା ପୂର୍ବରୁ ମଧ୍ୟ ମୋ ନାଁରେ ଟଙ୍କା ନେଇଥିବା ମୁଁ ଜାଣିବାକୁ ପାଇଲି। ତା ପାଇଁ ମୋ ନାଁରେ ମିଥ୍ୟା ମଧ୍ୟ ଅଭିଯୋଗ ହେଇଥିଲା। ଏ ଜାଣିବା ପାଇଁ ପ୍ରମୋଦ ବେହେରାଙ୍କ ସବୁ ସତ ମୋ ସାମ୍ନା କେମିତି ଆସିବ, ସେ ନେଇ ପ୍ରମୋଦ ବେହେରାଙ୍କୁ ଗୋଟେ ଯୋଜନା କରିଥିଲି ଯେ ପ୍ରମୋଦ ବେହେରା କାହିଁକି ମୋତେ ଏମିତି କରୁଛି ସବୁବେଳେ।
ତ ପ୍ରମୋଦ ବେହେରା ଗୋଟିଏ ଭିଡ଼ିଓ ଯେତେବେଳେ ମୁଁ ଖବର ଲେଖୁଛି, ସେତେବେଳେ କହୁଛି ଯେ ଏ ଖବର କ'ଣ ଦାଦା ସତ କି? ପ୍ରମୋଦ ବେହେରା ସହିତ ମୋର ଭଲ ସମ୍ପର୍କ ଥିଲା। ସେ ଜଣେ ସାମ୍ବାଦିକ, ମୁଁ ବି ସାମ୍ବାଦିକ, ସାମ୍ବାଦିକକୁ ସାମ୍ବାଦିକ ମିଳାମିଶା ସବୁବେଳେ ଥିଲା। ହେଲେ ପ୍ରମୋଦ ବେହେରା କହୁଛି ଯେ ବର୍ତ୍ତମାନ ଜେଲ୍ ଭିତରକୁ 8ଟା ପଇଡ଼ ଯାଇଛି, ଯାହାର ଭିଡ଼ିଓ ମୋ ପାଖରେ ଅଛି। ଯେତେବେଳେ ମୁଁ ଖବର ଲେଖୁଥିଲି, ପ୍ରମୋଦ ବେହେରା ମୋତେ କହୁଛି ପରେ ଯେ ଜେଲର ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ, ଆଲୋଚନା କରିବା। ପ୍ରମୋଦ ବେହେରା ପଛେ ମୋତେ ମୁଁ କାଲି ଜାଣିବାକୁ ପାଇଲି, ଗୋଟେ ଅଡ଼ିଓ ଦେଖିଲି ଯେ ଅଡ଼ିଓରେ ପ୍ରମୋଦ ବେହେରା ମୋତେ ମାରିବାକୁ କହୁଛି ଏବଂ ଜେଲର ମ୍ୟାଡ଼ାମକୁ ମୋର ମୁଣ୍ଡ ଦରକାର ବୋଲି କହୁଛି। ସାର୍, ଗୋଟେ ଯଦି ଚଳୁଥ ଗଣମାଧ୍ୟମ ପ୍ରତିନିଧି ଯଦି ସତ୍ୟତା ଖବର ବାହାର କଲେ ଜଣେ ପୋଲିସ ଅଧିକାରୀ ମାରିବା କେତେ ଦୂର ଯୁକ୍ତିଯୁକ୍ତ? ଜଣେ ଯେନ୍ ରକ୍ଷକ ଏବେ ଯଦି ଅପରାଧ କରିବେ, ତ ଆମେ ଯଦି ସାମ୍ବାଦିକ ଉପରେ ଯେମିତି ଏମିତି ଘଟି, ସାଧାରଣ ଲୋକ ଉପରେ କ'ଣ ଘଟିବ? ଏ ନେଇକରି ମୋର ଜୀବନ ବିପଦର ଅଛି। ସେଥିପାଇଁ ମୁଁ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରୁଛେ। ଯେନ୍ ଜେଲର ମ୍ୟାଡ଼ାମ୍ ଅଛନ୍ତି ବିକାଶଲତା ବାରୁ ଏବଂ ତାଙ୍କ ଯେଉଁ ସହଯୋଗୀ ଯେନ୍ ଅଛନ୍ତି ପ୍ରମୋଦ ଭାଇ, ତାଙ୍କ ନେଇ ଥାନାରେ ଏତଲା ଦେଇଛେ। ମୋର ଜୀବନ ବର୍ତ୍ତମାନ ବହୁତ, ମୁଇଁ ବହୁତ ଭୟରେ ବଞ୍ଚୁଛେ ଏବଂ ମୁଁ ସରକାର ଉପରେ ବିଶ୍ୱାସ ରଖିଛେ, ଆଇନ ଉପରେ ବିଶ୍ୱାସ ରଖିଛେ। ଆଇନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ମୁଁ ପୋଲିସକୁ ଲେଖିକି ଜଣାଇଛି କଣ୍ଟାବାଞ୍ଜି ଥାନାରେ ଯେ ମୋତେ ପୋଲିସ ସୁରକ୍ଷା ଦିଆଯିବ ବୋଲି।